ନମସ୍କାର ଦୋସ୍ତ, welcome to Dronacharya Education Study. Friends, ଦେଖନ୍ତୁ, ସମ୍ବଲପୁର ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଇମ୍ପୋର୍ଟାଣ୍ଟ ଜବ୍ ନୋଟିଫିକେସନ୍ ରହିଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇଦେବି, କେମିତି ଆବେଦନ କରିପାରିବେ, କ'ଣ କ'ଣ ରହିଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଉଁଥିରେ କି ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ଦେଖିପାରିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଫିସିଆଲ ୱେବସାଇଟ୍ ଅଛି sambalpur.nic.in, ଏହାର ଅଫିସିଆଲ ୱେବସାଇଟ୍ ରହୁଛି। ଏଠି ଆପଣମାନେ ଦେଖିପାରିବେ, ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ ସେକ୍ସନକୁ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ରିକ୍ରୁଟମେଣ୍ଟ ଫାର୍ଷ୍ଟ ରହିଛି, application are invited for the post of the lady matron ରହିଛି, ଯେଉଁଟାକି ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଏଇଟା ଆପଣଙ୍କର ଜବ୍ ଅପଡ଼େଟ୍ ରହିଲା। ତାପରେ ଦେଖିପାରିବେ, ରେଜଲ୍ଟ ଅପଡ଼େଟ୍ ରହିଛି, final database for the post of the data assistant cum accountant, NUHM Sambalpur. ତ ଏଠି ଯେଉଁମାନଙ୍କର ସର୍ଟ ଲିଷ୍ଟେଡ଼ ହେଇଛି, ସେମାନଙ୍କର ନାମ ଆସିଛି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ PDF ଏଠି ଦିଆଯାଇଛି ଏବଂ ଏ ସମସ୍ତ PDF ଯେଉଁଟାକି ଆପଣମାନଙ୍କୁ ମୁଁ କହିଲି, ଏହାକୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଡାଇରେକ୍ଟ ପାଇପାରିବେ କିମ୍ବା ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇକି ଆପଣମାନେ ଜଏନ୍ ହୋଇପାରିବେ କିମ୍ବା ଆପଣମାନେ ସର୍ଚ୍ଚ କରିପାରିବେ ଟେଲିଗ୍ରାମ ଚ୍ୟାନେଲରେ। ତ ଦେଖନ୍ତୁ, ଜବ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏଠି ଜଣାଇ ଦେଉଛି, ଯାହା ବି ଏଠି ରହିଛି, ଲେଡି ମେଟ୍ରନ୍ ପାଇଁ ରହିଛି ଏବଂ ଏଠି ଆପଣମାନେ କେବଳ +2 କିମ୍ବା ଆପଣମାନେ ଗ୍ରାଜୁଏଟ୍ ହେଇଛନ୍ତି ତ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରୁଛନ୍ତି। ଦେଖନ୍ତୁ, କୁହାଯାଇଛି, application in the prescribed form are invited from the intending female graduate or the +2 pass of the 35 years of the age, ଯେଉଁଟାକି ଦେଖନ୍ତୁ, ଆଣ୍ଡ the above ବି ଏଠି ଆପଣମାନେ ଆବେଦନ କରିପାରିବେ। ତ ତିନୋଟି ପୋଷ୍ଟ ପାଇଁ ଏ ଭ୍ୟାକେନ୍ସି ଖାଲି ରହିଛି। ଦେଖନ୍ତୁ, ସମସ୍ତ କିଛି ଡିଟେଲରେ ଦେଇଛି, ଯେଉଁଟାକି ନେମ୍ ଅଫ୍ the block ଦେଖନ୍ତୁ, ରେଙ୍ଗାଲି ରହିଛି, ଯେଉଁଟାକି ଗ୍ରାମ ପଞ୍ଚାୟତ ଦେଇଛି। ଶେଷରେ ଆପଣ ଦେଖିପାରିବେ ନେମ୍ ଅଫ୍ the village. ତ ଟୋଟାଲ୍ ନମ୍ବର ପୋଷ୍ଟ ଦେଖିପାରିବେ, ଲେଡି ମେଟ୍ରନ୍ ପାଇଁ ଗୋଟେ ରହିଛି। ସ୍କୁଲ ବି ଏଠି ଦିଆଯାଇଛି। ତ ଏଇ ତିନୋଟି ଆପଣଙ୍କର ଦେଖିପାରିବେ, ବ୍ଲକ୍ ପାଇଁ ଏ ଜବ୍ଟି ରହିଛି ଏବଂ କନସର୍ନ ଏଠି ଗ୍ରାମ ପଞ୍ଚାୟତ, ଭିଲେଜ ଏବଂ ସ୍କୁଲ ରହିଛି। ତ ଗୋଟେ ଗୋଟେ ପୋଷ୍ଟ ପାଇଁ ଭ୍ୟାକେନ୍ସି ଖାଲି ରହିଛି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସମସ୍ତ କିଛି ଏଠି ଦିଆଯାଇଛି, ଯେଉଁଟାକି ଜେନେରାଲ କଣ୍ଡିସନ୍। ତ କ୍ୱାଲିଫିକେସନ୍ ଯଦି ଦେଖିବା, the candidates must be are graduate in any discipline from any government or the government recognized ୟୁନିଭର୍ସିଟିରେ ଆପଣମାନେ କେବଳ ଗ୍ରାଜୁଏଟ୍ ହୋଇଛନ୍ତି କିମ୍ବା ଦେଖନ୍ତୁ, candidates having the +2 pass qualification may be consider. ତ କିମ୍ବା ଆପଣମାନେ +2 ପାସ୍ କରିଛନ୍ତି, ଏଠି ଏଲିଜିବଲ୍ ହେଇପାରୁଛନ୍ତି। If the graduate candidates are not available, ତ ଗ୍ରାଜୁଏଟ୍ ଯଦି ଆଭେଲେବୁଲ୍ ନାହାନ୍ତି, ସେଠି +2 ପାସ୍ ମାନଙ୍କୁ ବି ଏଠି ନିଆଯାଉଛି। ତ ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରିବେ ଆପଣମାନେ, the candidate should be 35 years or the above age, ଯେଉଁଟାକି 1 ଜାନୁଆରୀ 2021କୁ ଏଠି ଦେଖାଯାଉଛି। ତାପରେ ଦେଖିପାରିବେ ଏଠି candidates belonging SC, ST ଏବଂ SEBC category, first preference will given to the ST or the ST is not available, then the second preference will be given to the SC or SEBC candidates ମାନଙ୍କୁ ଏଠି ଦିଆଯିବ। ତାପରେ ଦେଖିପାରିବେ ଆପଣଙ୍କ ସମସ୍ତ ଦିଆଯାଇଛି ଡିଟେଲ୍ ପ୍ରୋସିଜିଓର। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ଦେଖିବା, the application form receive within the stipulated date mention in the advertisement will be taken into consideration. ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଯେଉଁଟା ଦିଆଯାଇଛି, ମୁଁ ଆପଣମାନଙ୍କୁ ଏଠି ଜଣାଇ ଦେଉଛି। ଓକେ ଫ୍ରେଣ୍ଡସ୍, ଏଠି ଆପଣମାନେ ଏ PDFକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ସମସ୍ତ କିଛି ଏହାକୁ ଦିଆଯାଇଛି। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଦେଖନ୍ତୁ, ଏଠି କୁହାଯାଇଛି 21 ମେ ଏହାର ଲାଷ୍ଟ ଡେଟ୍ ରହିଛି। ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ୍ ଫର୍ମ ସହିତ ଆପଣମାନେ ସମସ୍ତ ରିଲିଭେଣ୍ଟ ଡକୁମେଣ୍ଟକୁ ସେଣ୍ଡ କରିବାକୁ ରହିବ ଫ୍ରେଣ୍ଡ, ଯେଉଁଟାକି ଦେଖନ୍ତୁ, ଦି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁରକୁ ଆପଣମାନେ ଏଠି ପଠାଇପାରିବେ ଏନଭଲପ୍ ମାଧ୍ୟମରେ ସମସ୍ତ କିଛି, ଯେଉଁଟାକି 21 ମେ ଏହାର ଲାଷ୍ଟ ଡେଟ୍ଟି ରହିଛି। ତ ସେଥିରେ ଆପଣମାନେ ଏହାକୁ ପଠାଇ ପାରିବେ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର। ତ district level selection committee will scrutinize the application and publish the provisional merit list, which will be uploaded in the district website. ତ ଡିଷ୍ଟ୍ରିକ୍ଟ ୱେବସାଇଟ୍ ହିଁ ଆପଣମାନେ ସମସ୍ତ କିଛି ପାଇଯିବେ। ତ merit will be prepare according to the marks secure in the aggregate by the candidates in the graduate examination. ତ ଗ୍ରାଜୁଏସନ୍ ମାର୍କିଂ ହିସାବରେ ଆପଣଙ୍କର ଏଇଟା ସିଲେକ୍ସନଟି ରହିବ। If the graduate candidates are not available against the particular post, then the marks secured by the candidates in the plus 2 examination, ତ ଏଇଟା without the extra optional ଏଇଟା କୁହାଯାଇଛି, may be taken into consideration. Merit will be prepared accordingly. The candidates shall be allowed to submit their objection within a stipulated date. Considering all the objection are received within the stipulated, the final merit list will be prepared by the district level selection committee, which will be placed before the collector Sambalpur for the approval. ତ ଏଇଟା ସମସ୍ତ କିଛି ଆପଣମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ପାଇଯିବେ, ଯେଉଁମାନେ ଏଠି ସିଲେକ୍ସନରେ ଆସିଯିବେ। ଡ୍ୟୁଟିଜ୍ ଆଣ୍ଡ the responsibility ଆପଣମାନେ ଏହାକୁ ଦେଖିପାରିବେ, ଲେଡି ମେଟ୍ରନ୍ ପାଇଁ ଯେଉଁ ପୋଷ୍ଟଟି ଖାଲି ରହିଛି। ତ ଏଇଟା ସମସ୍ତେ ଦେଖିପାରିବେ, ଆପ୍ଲିକେସନ୍ ଫର୍ମ ଏଠି ଦିଆଯାଇଛି, ଆପଣମାନେ ଏହାକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଖାଲି ରହିଛି ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ୍ ସ୍କୁଲ ତରଫରୁ, ଯେଉଁଟାକି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରହିଛି କେନ୍ଦୁଝର ଡିଷ୍ଟ୍ରିକ୍ଟ। ମୁଁ ଆପଣମାନଙ୍କୁ ଭଦ୍ରକ ଡିଷ୍ଟ୍ରିକ୍ଟ କହିଥିଲି, ସେଥିପାଇଁ ସରି କହୁଛି। ଦେଖନ୍ତୁ, ଲୋକେସନ୍ ରହିଛି ଭଦ୍ରକ ଭାୟା ଅଗରପଡ଼ା, 25 କିଲୋମିଟର ରହିବ। ତ ଆଡ୍ରେସ୍ ଆପଣମାନଙ୍କୁ ଦିଆଯାଇଛି, ଦେଖିପାରିବେ, ପୋଷ୍ଟ ଅଫିସ୍ ଏବଂ ଦିଆଯାଇଛି ବ୍ଲକ୍ ବି ସମସ୍ତ କିଛି ଦିଆଯାଇଛି।
ନେକ୍ସଟ ଦେଖନ୍ତୁ, ଏଠି ରହିଛି for the post of PRT teacher। ତ PRT teacher ପାଇଁ ଆପଣ ଦେଖିପାରିବେ, +2 ସହିତ ଆପଣମାନେ 50% ମାର୍କ ସହିତ ରଖିଥିବା କଥା +2ରେ ଏବଂ ସିଟି କିମ୍ବା CTET କିମ୍ବା OTET ଆପଣମାନେ କ୍ଲିୟର କରିଥିଲେ ଏଲିଜିବଲ୍ ହେଇପାରୁଛନ୍ତି। ନେକ୍ସଟ ଦେଖନ୍ତୁ, TGT teacher. ତ TGT English, mathematics, science, social science ଏବଂ ହିନ୍ଦୀ ପାଇଁ ଭ୍ୟାକେନ୍ସିଟି ରହିଛି ଏବଂ ଆପଣମାନେ ଗ୍ରାଜୁଏସନରେ 50% ରଖିଥିବା କଥା, ୱିଥ୍ the BEd ଆପଣମାନେ କ୍ଲିୟର କରିଥିବା କଥା, BEd କରିଥିବା କଥା 2 ବର୍ଷର କିମ୍ବା OTET କିମ୍ବା CTET ଏଠି କରିଥିବା କଥା। ଏବଂ ଆପଣମାନେ କିମ୍ବା ଦେଖନ୍ତୁ, 4 ଇୟର୍ ଇଣ୍ଟିଗ୍ରେଟେଡ୍ କରିଛନ୍ତି ଡିଗ୍ରୀ, ତ ଏଠି ବି ଏଲିଜିବଲ୍ ହେଇପାରୁଛନ୍ତି ବା ଦ NCERT, ଯେଉଁଟାକି OTET ଏବଂ CTET ତା ସହିତ କ୍ଲିୟର କରିଥିବା କଥା। ନେକ୍ସଟ ଦେଖନ୍ତୁ, ନର୍ସରୀ ଟିଚର ପାଇଁ ରହୁଛି, ଯେଉଁଟାକି NTT qualified କହିଛି। ତାପରେ ଦେଖନ୍ତୁ, PET, ଆପଣମାନେ CPED କିମ୍ବା BPEd କରିଥିଲେ ଏଲିଜିବଲ୍ ହେଇପାରିବେ। ମ୍ୟୁଜିକ୍ ଟିଚର ପାଇଁ 50% in the graduation with the music ଆପଣମାନେ କହିଥିବା କଥା। ଆର୍ଟ ଟିଚର ପାଇଁ ଦେଖିପାରିବେ, ଆର୍ଟ ଟିଚର ପାଇଁ 5 ବର୍ଷର ଆପଣମାନେ diploma in the drawing and the painting କିମ୍ବା ସ୍କଲ୍ପଚରରେ କରିଥିବା କଥା, ଯେଉଁଟାକି ସ୍କଲ୍ପଚର କୁହାଯାଇଛି। ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ଟିଚର। ତ କମ୍ପ୍ୟୁଟର ଟିଚର ଆପଣମାନେ ବିଟେକ୍ କିମ୍ବା BCA କିମ୍ବା MCA କରିଥିଲେ ଏଲିଜିବଲ୍ ହେଇପାରୁଛନ୍ତି। ତାପରେ LDC ରହିଛି, ଯେଉଁଟାକି ଲୋଅର ଡିଭିଜନ କ୍ଲାର୍କ ପାଇଁ ଆପଣମାନେ MCom କିମ୍ବା BCom knowledge in the computer application and ଆକାଉଣ୍ଟିଂରେ ଆପଣମାନେ ରହିଥିଲେ ଏଲିଜିବଲ୍ ହେଇପାରୁଛନ୍ତି। ତାପରେ କିନ୍ତୁ ପିଅନ୍ କମ୍ ଚୌକିଦାର ରହିଛି, 10th pass ଆପଣମାନେ କହିଛି ଏବଂ କୁକ୍ ଆପଣମାନେ ଅଣ୍ଡର 10th ବି କୁହାଯାଇଛି। Next, desirable competence to teach the through the English and the Hindi medium ଆପଣଙ୍କ ପଢ଼ାଇ ଜାଣିଥିବା କଥା, having the knowledge of the computer application with the 3 year experience ରହିଛି ଆପଣଙ୍କ in the CBSE school for all। ତ ଦେଖିପାରିବେ, 3 ବର୍ଷର ଏଠି ଏକ୍ସପିରିଏନ୍ସ ଆପଣଙ୍କୁ କୁହାଯାଇଛି ଏବଂ salary as per the state government pay structure ଏଠି କୁହାଯାଇଛି। Interested candidate send their resume with the 15 days from the date of the advertisement। ତ ଆଜିର ଡେଟ୍କୁ ଦେଖିବାକୁ ଗଲେ ଦେଖିପାରିବେ ଆପଣମାନେ, ରେଜ୍ୟୁମ୍ ଯେଉଁଟା ଦେଖିପାରିବେ ugis@gmail.com ଆପଣମାନେ ପଠାଇ ପାରିବେ। ଏବଂ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଦିଆଯାଇଛି, ତ କଣ୍ଟାକ୍ଟ ନମ୍ବରରେ ଆପଣମାନେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ, ତାପରେ ଏ ପୋଷ୍ଟ ପାଇଁ ଆବେଦନ କରିବେ ଫ୍ରେଣ୍ଡସ୍। ଏବଂ ଦେଖନ୍ତୁ, ଭିଜିଟ୍ ଦ ୱେବସାଇଟ୍, ତ ୱେବସାଇଟ୍ ବି ଆପଣମାନଙ୍କୁ ଦିଆଯାଇଛି, ଆପଣମାନେ ଭିଜିଟ୍ କରିପାରିବେ। ତ ଏତିକି ନୋଟିଫିକେସନ୍ଟି ରହିଥିଲା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସମସ୍ତ କିଛି ଜଣାଇ ଦେଇଛି। ତ thank you friends, thank you for watching. Please like, share and subscribe. Thank you friends.